ବିଜେଡିର ସୋସିଆଲ ମିଡିଆ ବନ୍ଧୁ ମିଳନରେ ଉଦ୍ବେଗ। ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟକୁ 150 ଲାଇକ୍ ଆସୁନି। ବିଜେଡିର ଦାବି ଅନୁସାରେ ଲୋକ ପ୍ରିୟତାର ଶୀର୍ଷରେ ନବୀନ। କାହିଁକି ସୋସିଆଲ ମିଡିଆରେ ନବୀନଙ୍କୁ ମିଳୁନି ଲାଇକ୍? ପ୍ରଶ୍ନ କଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରୁ। ଆଉ ପ୍ରଶ୍ନକର୍ତ୍ତା ହେଉଛନ୍ତି ସାଂସଦ ଡକ୍ଟର ସସ୍ମିତ ପାତ୍ର। ଆଚ୍ଛା କହିଲ ଦେଖି, ଆମ ଦଳରେ କେତେ ଜଣ ବିଧାୟକ ଅଛନ୍ତି?
112, 114, ଆଉ 113, ଆଉ 112, 113, 114, କେତେ? 116 କିଏ କହିଲେଣି? 112 କିଏ କହିଲେଣି? ଆପଣଙ୍କୁ ନମ୍ବରଟା ଦେବିନି,
114, 114।
ଏବେ ଆସିବା ପ୍ରଶ୍ନ ନମ୍ବର 2କୁ। ଏବେ କହିଲ, ଆମ ସାଂସଦ କେତେ ଅଛନ୍ତି?
12, 12।
12, ସେଟା କନଫର୍ମ ସମସ୍ତେ।
ଜଣେ କିଏ କହିଲେ ରାଜ୍ୟସଭା 9।
ରାଜ୍ୟସଭା 9, ରାଜ୍ୟସଭା 9।
ସେପଟୁ ସସ୍ମିତ ବାବୁ କହିଲେ ନାହିଁ, 10 ହୋଇଯିବ।
10 ହେଇଯିବ, କିଛି ଅସୁବିଧା ନାହିଁ, ମାର୍ଚ୍ଚ ମାସରେ 10 ହେଇଯିବ।
2024ରେ ଆମର 10 ହୋଇଯିବ।
2024ରେ 10 ହେଇଯିବ, 2024ରେ 10 ହେଇଯିବ।
ଯେଉଁଟା ଯାଇଛି 2024ରେ ଆମେ ତାହା ପାଇଯିବୁ ବୋଲି କହିଛନ୍ତି ସସ୍ମିତ ପାତ୍ର।
2024ରେ 10 ହେଇଯିବ, ଯୋଉଟା ଯାଇଛି ସେଇଟା ଆମେ ପୁଣି ପାଇଯିବା।
ଅବସର ଥିଲା ବିଜେଡିର ସାମାଜିକ ଗଣମାଧ୍ୟମର ବନ୍ଧୁ ମିଳନ 2023। ଏହି କାର୍ଯ୍ୟକ୍ରମରେ କୁଇଜ୍ ମାଷ୍ଟର ସାଜି ପ୍ରଶ୍ନ ପଚାରିଥିଲେ ସସ୍ମିତ। ଆଉ ଜଣାପଡ଼ିଯାଇଥିଲା ଏଠାରେ କାମ କରୁଥିବା କର୍ମୀଙ୍କ କେତେ ନଲେଜ ରହିଛି।
ଆଜି ବିଜୁ ଜନତା ଦଳର ମାନ୍ୟବର ବିଧାୟକ କେତେ ଜଣ ଅଛନ୍ତି ବିଧାନସଭାରେ? ଲୋକସଭା ସାଂସଦ କେତେ ଜଣ ଅଛନ୍ତି?
ଏହାପରେ ସସ୍ମିତ ବାବୁ କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଏବଂ ଫେସବୁକ୍ ପେଜ୍ରେ କାହିଁକି ଲାଇକ୍ 150 ବି ମିଳୁନି? ବିଜେଡିର ଯେତିକି ସାଂସଦ ଓ ବିଧାୟକ ରହିଛନ୍ତି ସେତିକି ଲାଇକ୍ ମିଳୁନି ନବୀନଙ୍କ ସୋସିଆଲ ମିଡିଆ ପେଜ୍ରେ, ଯାହାକି ଉଦ୍ବେଗଜନକ କଥା। ଏହାପରେ ସସ୍ମିତ ବାବୁ କହିଲେ, ଆମେ ଦାବି କରୁଛେ ପଞ୍ଚାୟତ ସ୍ତରରେ ଆମେ 90% ସିଟ୍ ଦାଖଲ କରିଛେ। ଏପରିକି ପ୍ରାୟ ସବୁ ଜିଲ୍ଲା ପରିଷଦ ଚେୟାରମ୍ୟାନ ପଦବୀ ଏବେ ବିଜେଡି ହାତରେ ଅଛି। ସେହିପରି 90% ବ୍ଲକ ଅଧ୍ୟକ୍ଷ ଏବଂ ପଞ୍ଚାୟତରେ ସରପଞ୍ଚ ପଦରେ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ରହିଛନ୍ତି। ଏତେ ସବୁ ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡିଆ ପୋଷ୍ଟିଂରେ ଲାଇକ୍ ସେୟାର ବହୁତ ଲୋ। ଆଉ ଏହି ପ୍ରଶ୍ନର ଉତ୍ତର କର୍ମକର୍ତ୍ତାମାନେ ଦେଇଥିଲେ।
ସମସ୍ତେ ଏକତ୍ରିତ ହେଇଛେ ଏଇଠି। ଆମର ବିଧାୟକ ସାଂସଦ ମାନଙ୍କର ସଂଖ୍ୟା ଯେତିକି ସେତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲାଇକ୍ ମିଳୁଛି ତ ତାଙ୍କ ଫେସବୁକ୍ ପୋଷ୍ଟରେ, ଟ୍ୱିଟର ପୋଷ୍ଟରେ ଯେତିକି ଆମର ବିଧାୟକ ଏବଂ ସାଂସଦଙ୍କର ଯଦି ସଂଖ୍ୟା ମିଶେଇ ଦିଆଯାଏ ତାହେଲେ ସେତିକି 150 ଲାଇକ୍ ପ୍ରତି ପୋଷ୍ଟରେ ଆସୁଛି।
ଏହାପରେ ସୋସିଆଲ ମିଡିଆ ଟିମ୍କୁ ପ୍ରଶଂସାରେ ପୋତି ପକାଇଥିଲେ ସସ୍ମିତ। ଆପଣଙ୍କ ଭଲ ପାଇବା ନିସ୍ୱାର୍ଥପର ବୋଲି କହିଥିଲେ ସସ୍ମିତ ପାତ୍ର।
ଯେ ଯୋଉଟା ଏମାନେ ସମସ୍ତେ ମିଶିକି କରୁନାହାନ୍ତି, ଆପଣମାନେ କରି ଦେଖାଉଛନ୍ତି, ସେଇଟା ଆମର କହିବାର ଉଦ୍ଦେଶ୍ୟ। ଯୋଉମାନେ ପଦ ପଦବୀରେ ଅଛନ୍ତି ତାଙ୍କର ତ ଭଲ ପାଇବା ରହିବା ସ୍ୱାଭାବିକ। ମୁଁ ରାଜ୍ୟସଭା ସାଂସଦ ଅଛି, ମୁଖପାତ୍ର ଅଛି, ମୋର ତ ସ୍ୱାଭାବିକ ଭଲ ପାଇବା। ଆପଣଙ୍କର ଭଲ ପାଇବାଟି ଅସ୍ୱାଭାବିକ ଭଲ ପାଇବା, ସେତେ ପରିମାଣର ଭଲ ପାଇବାଟା ଦେଖିବାକୁ ମିଳେ ନାହିଁ।
ତେବେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଥିବା ପେଜ୍ରୁ ହୋଇଥିବା ପୋଷ୍ଟିଂର ଲାଇକ୍ 1000ରୁ ଅଧିକ ରହୁଥିବା ବେଳେ ବିଜୁ ଜନତା ଦଳର ହ୍ୟାଣ୍ଡେଲରୁ ନବୀନଙ୍କ ପୋଷ୍ଟରେ ଥିବା ପୋଷ୍ଟିଂର ଲାଇକ୍ 100 ମଧ୍ୟ ଛୁଉଁନି। ବିଜେଡି IT wing ଦ୍ୱାରା ହେଉଥିବା ପୋଷ୍ଟର ଲାଇକ୍ ମଧ୍ୟ 100 ଛୁଉଁନି। ନବୀନ ପଟ୍ଟନାୟକ ଏବଂ ସିଏମ୍ଓ ପେଜ୍ରେ ଲାଇକ୍ ଏବଂ ରିଟ୍ୱିଟ୍ ସରକାରୀ ବାବୁମାନେ ବି କରିପାରିବେ, ହେଲେ ପାର୍ଟିର ପୋଷ୍ଟିଂକୁ କେବଳ ଦଳୀୟ ଲୋକମାନେ ହିଁ କରନ୍ତି। ଆଉ ଏହିସବୁ କଥାକୁ ନେଇ ବୋଧେ ଉଦବେଗ ପ୍ରକାଶ କରିଛନ୍ତି ସସ୍ମିତ ପାତ୍ର। କାରଣ ଦଳର ଏତେ ବିଧାୟକ, ଏତେ କାର୍ଯ୍ୟକର୍ତ୍ତା ଏବଂ ରାଜ୍ୟର ବିଭିନ୍ନ କର୍ପୋରେସନ ପଦବୀରେ ମଧ୍ୟ ସବୁଠାରୁ ଅଧିକ ନେତା ଅଛନ୍ତି। ସେମାନେ ଲାଇକ୍ ବା ରିଟ୍ୱିଟ୍ କଲେ ଦଳର ବାର୍ତ୍ତା ଅଧିକରୁ ଅଧିକ ଲୋକ ତଥା ସେମାନଙ୍କୁ ଫଲୋ କରୁଥିବା ଲୋକ ଜାଣିପାରନ୍ତେ। ତେବେ ନେତାମାନେ ସିଏମ୍ଙ୍କ ପୋଷ୍ଟକୁ ଲାଇକ୍ ସେୟାର କରିବା ବଦଳରେ ନିଜ ନିଜ ଆକାଉଣ୍ଟକୁ ନିଜେ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି। ନିଜର ସୋସିଆଲ ମିଡିଆ ଟିମ୍ ଗଢ଼ି ନିଜ ପେଜ୍ ଯେ କିଭଳି ମିଲିୟନ ଛୁଇଁବ ସେ ଉପରେ ଅଧିକ ଫୋକସ୍ ଦେଉଛନ୍ତି। Bureau report, Odisha reporter.